ଖାଲି ଯେମିତି ଘିଅ ଘିଅ ହାତ ଲାଗେନି, ଦେଖନ୍ତୁ ହାତ ପୁରା ସେମିତି ଚିକଣ ଅଛି, ଦେଖୁଛନ୍ତି ତ? ପୁରା ଅରିଜିନାଲ ଖାଦ୍ୟ। ଏ କ'ଣ ଅଲଗା ଗୋଟେ ଭାବିଲେ କି ଏଇଟା ପୁରୀ, ପୁରୀରେ ପୁରା ଦେଶୀ ଖାଇବା। ଦେଖୁଛନ୍ତି, ହାତ ଏପର୍ଯ୍ୟନ୍ତ ବି ଘିଅ ଛାଡ଼ୁନି।
ଚାହୁଁଛୁ ଯେତେ କମ୍ ଦାମିରେ ଆମେ ଦେଇପାରିବୁ, କିନ୍ତୁ ସବୁ ତ ଦରଦାମ ବୃଦ୍ଧି ହେଲାଣି। ତ ସେଥିପାଇଁ ଟିକେ କହିଲେ ଟିକେ ସ୍ପେଶାଲ ଖୋଜିବା ପାଇଁ ଯଦି କହିବେ, ଟିକେ କହିଦେବେ ଆଜ୍ଞା, ଆମକୁ ସ୍ପେଶାଲ ଟିକେ ଦରକାର, ସ୍ପେଶାଲ ଟ୍ରିଟମେଣ୍ଟ ଆମେ ଟିକେ କରିଦେବୁ।
ପୁରା ଡାଲମା ଖାଇଲେ ତରକାରୀ ଭୁଲିଯିବେ ଆଜ୍ଞା। ଜୟ ଜଗନ୍ନାଥ, ମୁଁ ଜ୍ଞାନାଞ୍ଜନ welcome କରୁଛି ଗୋଟେ ନ୍ୟୁଜ୍ ଶାନଦାର ଭିଡ଼ିଓକୁ। ଆଶା କରୁଛି ଆପଣ ଆପଣଙ୍କ ପରିବାର ପ୍ରତି ସଦସ୍ୟ ମହାପ୍ରଭୁ ଶ୍ରୀଅନ୍ଦର ବହୁତ ହି ଭଲ ଥିବେ। ତ ମୁଁ ଆଜି ପହଞ୍ଚି ଯାଇଛି, ଦେଖନ୍ତୁ ଏଇଟା ହେଉଛି ମାଳତୀ ପାଟପୁର। ତ ମାଳତୀ ପାଟପୁର ଆସି ପହଞ୍ଚି ଯାଇଛି। ତ ମୋ ଥମ୍ବନେଲ୍ ତ ଦେଖି ଆପଣ ଜାଣିସାରିଥିବେ ତ ଆଜିର ଭିଡ଼ିଓଟା କ'ଣ କାହା ଉପରେ ହେବାକୁ ଯାଉଛି। ତ ଏଇ ଚନ୍ଦନପୁର ଗୋଟେ ଫେମସ୍ ଆଇଟମ୍ ଆଜି ଖାଇବାକୁ ଯାଉଛୁ, ଯାହାର ନାଁ ହେଉଛି ଚୁଡ଼ା କଦମ୍ବା। ଚୁଡ଼ା କଦମ୍ବାଟା ଖାଇବା, ଦେଖିବା କ'ଣ କ'ଣ ଟେଷ୍ଟ ଅଛି। ଆପଣ ଯଦି ଆଗରୁ ଖାଇଛନ୍ତି କେବେ ତ ନିଶ୍ଚିତ ଜଣାନ୍ତୁ ଟେଷ୍ଟଟା କ'ଣ କେମିତି ଅଛି ଆଉ କ'ଣ କେମିତି ଲାଗେ ବି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ହଁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ କହିଲେ, ମୋ ଯେଉଁ ଚ୍ୟାନେଲଟା, ତ ଯେଉଁ ଲୋକଙ୍କୁ ବି ମାନେ ପଚାରୁଛନ୍ତି ଯେଉଁ ଲୋକ ଚ୍ୟାନେଲ୍ ନାଁଟା କ'ଣ, ତ ଚ୍ୟାନେଲ୍ ନାଁଟା କଲେ ଟିକେ ସର୍ଚ୍ଚ କରିବା ଟିକେ ଅସୁବିଧା ହେଉଛି, କାରଣ ବଡ଼ ନାଁଟା ଟିକେ ହେଇଯାଉଛି ନା, ଟ୍ରାଭେଲ୍ ସ୍ପେୟାର ଜ୍ଞାନ ଟିକେ ବଡ଼ ନାଁଟା ହେଇଯାଉଛି, ଟିକେ ସର୍ଚ୍ଚ କରିବା ଅସୁବିଧା ହେଉଛି। ତ ସେଥିପାଇଁ ଗୋଟେ ନାଁଟା ସଜେଷ୍ଟ କରନ୍ତୁ, ଯେମିତି ମାନେ ଗୋଟେ ଛୋଟିଆ ନାଁଟା ହେଇଥିବ ଆଉ ମାନେ ଲୋକଙ୍କୁ ସର୍ଚ୍ଚ କରିବା ଟିକେ ସହଜ ହେଉଥିବ। ତ ସେଭଳିଆ ଗୋଟେ ଛୋଟିଆ ନାଁଟା ମାନେ ସଜେଷ୍ଟ କରନ୍ତୁ, ଆଉ ଦେଖିବା ହବ ଯଦି ନାଁଟାକୁ ଚେଞ୍ଜ କରିକି ତ ସେଟା ରଖିବା। ଆଉ ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଜମା ସ୍କିପ୍ ନ କରି ଫାଷ୍ଟ ଦେଖନ୍ତୁ, ମଜା ଆସିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ପାଗଟା ଦେଖୁଛନ୍ତି ତ, ପୁରା ବର୍ଷା ଉଠେଇକି ପାଗଟା। ଏବେ ଟାଇମ୍ ହେଇଛି କେତେଟା କହିଲେ? 4:53, ମାନେ ସନ୍ଧ୍ୟା 5ଟା ପାଖାପାଖି ହେଇଯାଇଛି। ଆଉ ତ ଫାଇନାଲି ଏବେ ଆସି ମୁଁ ଚନ୍ଦନପୁରରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଏଇପଟେ ଅଛି ପଣ୍ଡା ଅରୁଆ ହୋଟେଲ। ତ ଏଠି ଯା ଦେଖିବା ପଚାରିବା ଅଛି ନା ନାହିଁ। ଚୁଡ଼ା କଦମ୍ବା ଅଛି, ଚୁଡ଼ା କଦମ୍ବା ଦେଇଦିଅନ୍ତୁ ଖାଇବେ।
କେତେ ଖାଇବା ନା?
ତ ଦେଖନ୍ତୁ ଏମିତି କିଛି ଅଛି ହୋଟେଲର ଭିତରଟା। ତ ଦେଖନ୍ତୁ ଫାଷ୍ଟ ଗୋଟେ କଦଳୀ ପତ୍ର ପଡ଼ିଗଲା, ତାପରେ ଦେଖନ୍ତୁ ହୋଟେଲ ଭିତରଟା ଏମିତି କିଛି ଅଛି। ଆଣିବେ, ଏବେ ଆସିବ ଚୁଡ଼ା କଦମ୍ବା। ଆଉ ତ ଫାଷ୍ଟ ଆସିଲା ଆମର ଛେନା, ସେଟା କ'ଣ ପକେଇଲେ ଆଜ୍ଞା?
ଚୁଡ଼ା।
ସେଟା ଚୁଡ଼ାଟା ନା, ଆଗରୁ ଚୁଡ଼ା ବି ରଖିଛନ୍ତି ଆଉ ନା?
ହଁ।
ଚୁଡ଼ାଟା କ'ଣ ଘିଅରେ ଗୋଳେଇ ରଖାଯାଇଛି ନା କ'ଣ?
ହୁଁ।
ସେଟା କ'ଣ ଚୁଡ଼ା କେମିତି କ'ଣ ହେଇଛି?
ସେ ଶିରା ଚୁଡ଼ା ମସଲା ହେରିକା ଦେଇକି ଆଉ ଶିରା ଫୁଟିଆ ହେଇକି ଆଉ।
ହଁ ବାସ୍। ତ ଏବେ ଆଜ୍ଞା ଚୁଡ଼ା କଦମ୍ବାଟା ଟେଷ୍ଟ କରିବା। ତ ମୁଁ କେବେ ଖାଇନଥିଲି, ଆଜି ଫାଷ୍ଟ ଟାଇମ୍, ଦେଖିବା କ'ଣ କେମିତି ଲାଗୁଛି। ଆଉ ଚୁଡ଼ା କଦମ୍ବା, ଏଇଟା ହେଉଛି ବାଡ଼ିଆ ଡାଲମା, ବୁଝିଲେ ତ, ମାନେ ପୁରୀର ବାଡ଼ିଆ ଡାଲମା। ଦେଖନ୍ତୁ ଏଇଟା ହେଉଛି ଛେନାଟା, ଟୋଟାଲ ହେଉଛି ଛେନା। ଏଇଥିରେ ପଡ଼ିଛି ଏ ଚୁଡ଼ାକୁ, ଚୁଡ଼ା ଶିରାକୁ ଗୋଳେଇ ରଖିଥିଲେ ଯେଉଁ ସେଇଟା। ଆଜ୍ଞା ଖାଲି ଖାଇଦେବେ, ଡାଲମା ଦରକାର ନାହିଁ, ପୁରା ହେଲ୍ଦି ଫୁଡ଼୍ ଗୋଟେ। ଆଉ ଡାଲମାଟା ଦେଖୁଛନ୍ତି ତ, ପୁରା ବହଳିଆ ଡାଲମା, ପୁରା ବହଳିଆ ଡାଲମା। ଆଉ ଡାଲମାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି ଟେଷ୍ଟଟା।
ଫାର୍ଷ୍ଟ କ୍ଲାସ୍ ଛେନାକୁ ରଖିଥିଲେ, ମାନେ ପାଣି ଛେନା ନୁହଁ, ପୁରା ବହଳା ଛେନା, ଶୁଖୁଳା ଛେନା,
ପଛପଟେ କିଏ ଅଛନ୍ତି? କିଏ ଘରକୁ ଯାଇଛି ଖାଲି? ହଁ, ପକାଇବେନି ନା ଗାଡି ନେଇକି ଟିକେ କଣ ନେଇ ଆସୁନୁ ଘିଅ ପଡ଼ିଲା।
ରସ ବଢ଼ିଆ ଲାଗିଲା। ଆପଣ ଯଦି ଆସୁଛନ୍ତି କେବେ ଚନ୍ଦନପୁର, ନିଶ୍ଚିତ ଟେଷ୍ଟ କରନ୍ତୁ ଚୁଡ଼ା କଦମ୍ବା, ବହୁତ ବଢ଼ିଆ ଲାଗିବ। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଲାଗିଲା। ଆଉ ରେଟ୍ଟା ଜାଣିନି, ସେମାନେ କିନ୍ତୁ ଛେନା ଏତେ ଦେଇଛନ୍ତି ମାନେ ଟିକେ ଅଧିକ ହେଇଥିବ ଭାବୁଛି। ଦେଖିବା ଲାଷ୍ଟକୁ ଦେଖିବା, ପଚାରିକି ଦେଖିବି କ'ଣ କେତେ ରେଟ୍ ଅଛି। ଆଉ ବଢ଼ିଆ କମ୍ ମିଠା ଅଛି, ବଢ଼ିଆ ଲାଗୁଛି।
ଟିକେ କହିଲେ ଭାଇ, ବାଡ଼ିଆ ଡାଲମାଟା ଟିକେ ଦରକାର, ଟିକେ ୱେଟ୍ କରିଥାନ୍ତୁ।
ଆଜ୍ଞା, ଏଇଟା ଦେଖୁଛନ୍ତି କେତେ ବଢ଼ିଆ ଡାଲମା ଅଛି। ତ ପୁଣି ଆଉଥରେ କହୁଛନ୍ତି ଏଇଟା ବାଡ଼ିଆ ଡାଲମା ନୁହଁ, ଆଉ ଗୋଟେ ବାଡ଼ିଆ ଡାଲମା ଆସୁଛି। ତ ଦେଖିବା ସେ ବାଡ଼ିଆ ଡାଲମା ବି ଟେଷ୍ଟ କରିବା। ଏଇଟା ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖିବା ସେଟା ବି କ'ଣ କେମିତି ଆସୁଛି ଦେଖିବା। ଆଉ ଏଇଟା କିନ୍ତୁ ମାନେ ଯେଉଁ କ'ଣ କହିଲେ, ଯେଉଁ ଡାଲମା ମସଲା ଦେଖନ୍ତୁ, ଧନିଆ ପଡ଼ିଛି, ଦେଖନ୍ତୁ ଧନିଆଟା ଯେଉଁ ପାଟିକି ତାର ବଢ଼ିଆ ଇଏଟା ଆସୁଛି। ଆଜ୍ଞା, ଏଇଭଳିଆ ଖାଦ୍ୟ ଖାଇଲେ ବାହାରେ ରୋଗ ଫୋଗ କିଛି ହେବନି, ପୁରା ଦେଶୀ ଖାଇବା। ଆଉ ଏଇଟା ଯେଉଁ ଓନର୍ ଅଛନ୍ତି ବହୁତ ବଢ଼ିଆ ଲାଗିବ, ମାନେ ଆସିଲେ ମାନେ ନିଜେ ଆସି ପଚାରୁଛନ୍ତି ଆଉ କ'ଣ ଦରକାର, ଆଉ କ'ଣ ଦରକାର, ନିଜେ ଆସି ପଚାରୁଛନ୍ତି। ବଢ଼ିଆ ଲୋକମାନେ ବିହେଭ୍ ଦେଖିକି ଆସିବେ ନା। ଆଉ ଅଧିକ ରେଟ୍ ହେଇଥିବ ବରଂ, କିନ୍ତୁ ଯଦି ଭଲ ଟେଷ୍ଟ ଥିବ, ଯଦି ବିହେଭ୍ ଭଲ ଥିବ, ତ ଲୋକ ଯେମିତି ହେଲେ ଆସିବେ। ନଥାଏ ଭଲ ଛେନାଟା, ମାନେ ଅଲଗା ଛେନା ଯେଉଁ ପାଉଡ଼ର ମିଶା ଛେନା ଏତିକି ଖାଇବେ ଖାଇଦେବେ, ମାନେ ଏତିକି ଖାଇବେ ପୁଳେ ଖାଇଦେବେ, କିନ୍ତୁ ଭଲ ଛେନାଟା ଟିକେ ନ ଖାଇଲେ ପାଟି ବାନ୍ଧିଦେବ। ତ ଟିକେ ନ ଖାଇକି ମାନେ ଆଉ ଖାଇବାକୁ ଇଚ୍ଛା କିନ୍ତୁ ମାଡ଼ିବି ସବୁ ଖାଇବି, ଛାଡ଼ିବିନି। ମୋ ଛେନା ବହୁତ ବଢ଼ିଆ ଲାଗେ। ଆଜ୍ଞା, ସେତିକି ସେତିକି।
ଆଉ ଯାହା ଜରିଆ ପ୍ୟାକ୍ କରିଦିଅ।
ତ ଏଇଟା ଆଜ୍ଞା ଆସିଲା ହୋଟେଲ ବାଡ଼ିଆ ଡାଲମା। ଦେଖନ୍ତୁ ପୁରା ମସଲା ଫସଲା ପଡ଼ିକି ଦେଖୁଛନ୍ତି ଡାଲମାଟା ଗୋଳା ହେଇଛି। ଟେଷ୍ଟ କରିବା।
କାକୁଡ଼ି ଡାଲମା ଟିକେ କରିକି ଦେଇଦିଅ।
ପୁରା ଭୃଷଙ୍ଗ ପତ୍ର ପଡ଼ିକି ଦେଖନ୍ତୁ, ଭୃଷଙ୍ଗ ପତ୍ର ପଡ଼ିକି
କଣ ଅଛି ଭାଇ?
ସାଙ୍ଗେ ସାଙ୍ଗେ ବାହାରିକି ଆସିଲା, ଗରମ ଟିକେ ଅଛି।
ଭଲ।
ବଢ଼ିଆ ଟେଷ୍ଟ ଅଛି। ତରକାରୀ ବି କାଟିଦେବ, ବଢ଼ିଆ ଟେଷ୍ଟ ଅଛି। ବାহ, ମାନେ ଏଭଳିଆ ଡାଲମା ଖାଇଲେ ତରକାରୀ ବି ଭୁଲିଯିବେ ଆଜ୍ଞା। ଯେଉଁ ଫୁଟିଆ ହେଇଛି ଫୁଟଣଟା କାହିଁ କହୁଛନ୍ତି, ଇଏ ଗୋଟେ ପ୍ରକାର ଡାଲମା ଥିଲା, ଇଏ ଗୋଟେ ପ୍ରକାର ଡାଲମା ଥିଲା। ଯେତେବେଳେ ଆସିବେ ଏଇଭଳିଆ ଡାଲମା ଗୋଟେ ମାଗିବେ, ଦେଖିବେ, ଟେଷ୍ଟ କରିବେ, ସବୁବେଳେ ଲାଗୁଛି କହିବେ। ବାଃ, ସବୁ ଫିକା ଏଇଟା ପୁରା କଞ୍ଚା ଲଙ୍କା ପକେଇ ପୋଡ଼େଇଛନ୍ତି, କଞ୍ଚା ଲଙ୍କା ଭୃଷଙ୍ଗ ପତ୍ର ରେଡ଼ି ମାର୍କା ଗୋଟେ କରିଛନ୍ତି। ଆଉ ମାନେ ଯେଉଁ ଫୁଟଣଟା ହେଇଛି, ଡାଲମାର କଲରଟା ନା ଆସି ଫୁଟଣର କଲରଟା ଆସିବ।
ଆସିବା ଭିତରେ କାମ ସରିଯିବ।
ଦେଖୁଛନ୍ତି ଡାଲମାଟା ଗୋଳା ହେଇଛି। ଚୁଡ଼ା ମାନେ ଚୁଡ଼ା କଦମ୍ବା ତ ଏଇ ଡାଲମାଟା ଦଉଛନ୍ତି ନା?
ଏଇଟା ସ୍ପେଶାଲ ହଉଛି ଭାଇ ଚୁଡ଼ା କଦମ୍ବା ନା ବାଡ଼ିଆ ଡାଲମା।
ହଁ, ଏଇଟା ଦଉଛନ୍ତି।
ନର୍ମାଲ ଡାଲମା ଏଇଟା ତମେ ଯୋଉଟା ଖାଇଲେ ପ୍ରଥମେ ଖାଇଲେ ରେଗୁଲାର ଡାଲମାଟା।
ହୁଁ
ଏଇ ଡାଲମାଟା ଅର୍ଡରଟା କଲେ ମାନେ ଯୋଉ ଚୁଡ଼ା ଛେନା ରହିଲା ନା, ତାକୁ ଗୋଟେ ସ୍ପେଶାଲ କାଠୁଆ ଟିକେ ହେଲେ ଯାଇକି ଭଲ ଲାଗିବ।
ହୁଁ
ନର୍ମାଲ ଡାଲମା ଦେଲେ ସେମିତି ଆଉ ଆମେ ଯେମିତି ଖାଉଛୁ ସେ ଯେମିତି ଖାଉଛୁ ଲୋକାଲ ଡାଲମା ହେଲା, ଏଇଟା ଟିକେ ଖାଇଲେ ଟିକେ ଅଲଗା ପ୍ରକାର ଲାଗିବ।
ଏ ଫୁଟଣ ପଡ଼ିବା ବଢ଼ିଆ ଲାଗୁଛି ଫ୍ରେଶଟା ଆଜ୍ଞା। ଲାଷ୍ଟ ବାଇଟ୍ ଚୁଡ଼ା କଦମ୍ବାର ସରିଲା। ମାନେ ମୁଁ ଯେତିକି ଭାବିଥିଲି, ମାନେ ଯଦି ଟେଷ୍ଟ ଲାଗିବ, ତାଠୁ ଆହୁରି ନେକ୍ସଟ ଲେଭେଲ୍ ଟେଷ୍ଟ ଲାଗିଲା ଡାଲମାଟା। ଆପଣ ଯଦି ମାନେ ଦୂରରେ କେଉଁଠି ଅଛନ୍ତି, ଦେଖିବ ମାନେ ଆସିପାରିବେନି, ତ ମୁଁ ହବ ଯଦି ପଚାରିଦେବି କେମିତି କ'ଣ କଲେ ଏଇ ଡାଲମାଟାକୁ। ତ ଆପଣ ଘରେ କରିକି ଟିକେ ଟେଷ୍ଟ କରିବେ, ଦେଖିବେ ଏଇଭଳିଆ ଡାଲମା ଖାଇବେ। ଅଲଗା ଡାଲମାଟା ମାନେ ବୋହିଯିବ, ଏଇ ଡାଲମାଟା ମାନେ ଗୋଟେ ଛାଟିଦେବେ ଲାଖି ରହିଯିବ। ସେଥିପାଇଁ ଆମେ ବାଡ଼ିଆ ଡାଲମା। ତ ଯେତେବେଳେ ଆସିବେ ତ ଏଇ ଡାଲମାଟା ଟିକେ କହିବେ ବାଡ଼ିଆ ଡାଲମା ଟିକେ ଦିଅନ୍ତୁ, ବାଡ଼ିଆ ଡାଲମା ଟିକେ ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ହେଲେ ଖାଇକି ରହିଗଲେ ହେବନି, କମେଣ୍ଟ କରିବେ।
ଏ ପ୍ଲେଟ୍ ଚୁଡ଼ା କଦମ୍ବାରେ ପୁରା ପେଟ ଫୁଲ୍। ଆଜ୍ଞା ଭାଇ, ଚୁଡ଼ା କଦମ୍ବା ଟେଷ୍ଟ କ'ଣ କେମିତି ଅଛି? ଭଲ ଅଛି, ଟେଷ୍ଟ ଅଛି? ମାନେ ସବୁବେଳେ ଖାଉଛନ୍ତି ନା ଏମିତି କେତେବେଳେ କେମିତି ଆସି ଖାଉଛନ୍ତି?
ନାଇଁ, ମୁଁ ପ୍ରାୟ ଖାଏ, ସବୁବେଳେ ନୁହଁ।
ପ୍ରାୟ ଖାଆନ୍ତି ଆସିକି। ଦେଖନ୍ତୁ, ପତ୍ର ପୁରା ଖାଲି, କିଛି ନାହିଁ, ପତ୍ର ସବୁ ଖାଲି। ଆମେ ପତ୍ରଟା କୋଉଠି ପଡ଼ିବ? ଖାଲି ଯେମିତି ଘିଅ ଘିଅ ହାତ ଲାଗେନି, ଦେଖନ୍ତୁ ହାତ ପୁରା ସେମିତି ଚିକଣ ଅଛି, ଦେଖୁଛନ୍ତି ତ? ପୁରା ଅରିଜିନାଲ ଖାଦ୍ୟ। ଏ କ'ଣ ଅଲଗା ଗୋଟେ ଭାବିଲେ କି ଏଇଟା ପୁରୀ, ପୁରୀରେ ପୁରା ଦେଶୀ ଖାଇବା। ଦେଖୁଛନ୍ତି, ହାତ ଏପର୍ଯ୍ୟନ୍ତ ବି ଘିଅ ଛାଡ଼ୁନି। ହୋଟେଲ କିଚେନଟା ଦେଖନ୍ତୁ, ଏପଟେ ସବୁ ରନ୍ଧା ରନ୍ଧି ହେଉଛି ଆଉ, ଦେଖୁଛନ୍ତି ତ? ଦେଖନ୍ତୁ, ଏଇଟା ହେଲା ଚୁଡ଼ା କଦମ୍ବାଟା, ଏଇଟା ଛେନା, ଏଇଟା ରସଗୋଲା, ଏଇଟା ତାଡ଼ିଆ, ଏଇଟା ଅଛି ମାଲପୁଆ, ଏଇଟା ତାଙ୍କର ଦ୍ୱିପହର ତରକାରୀ ଥିବ ଆଉ ଏମିତି ସବୁ ରହୁଛି ଆଇଟମ୍ ଆଉ। ଆଜ୍ଞା, କେତେ ଟଙ୍କା କ'ଣ ହେଲା?
କେତେ ହେଲା ବାବା? ବାବୁନି, କେତେ ହେଲା କି?
ହଉ,
ମୁଁ ଦେଇକି ହେଲା 65।
କହୁଛନ୍ତି
କେତେ? 65।
60।
ଆଜ୍ଞା, ଆଉ ଡାଲମାଟା ଯେଉଁ କଲେ ସେକେଣ୍ଡ ଟାଇମ୍, ସେଇଟା କ'ଣ କେମିତି କଲେ?
ସେଇଟା ଏଇଟା ଆମର ବାଡ଼ିଆ ଡାଲମା ଯୋଉ ସେମିତି ରହୁଛି, ସେଇଟା ଆମେ କହିଲେ ଆମେ ତାକୁ ପ୍ରାୟ ମାନେ ମନେକର ଯିଏ ସେଇଟା ଆମେ ଏଇଟା ଲୋକ ଦେଖିକି ଆଉ ଦଉ, ସେଇଟା ଯାହା ହେଲେ ଏଠି ବଢିବ, କାହିଁକିନା ତାର ଅଲଗା ଗୁଆ, ଦେଶୀ ଗୁଆ ଘିଅ ଟିକେ ତାର ପଡିବ।
ଆଜ୍ଞା, ସେଇ ରେଟ୍ରେ? ଆଜ୍ଞା, ହାତ ଚିକଣ ବି ଛାଡ଼ୁନି ଆଜ୍ଞା।
ହଁ, ଘିଅ ଟିକେ ପଡୁଛି ତା ଦେହରେ, ସବୁ ପ୍ରକାର ପଡୁଛି ନା, ମସଲା ମସଲି ପଡିକି ରହୁଛି ନା, ତାର ଅଲଗା ଟିକେ ରହିବ ପ୍ରାଇସଟା।
ଆଜ୍ଞା, ସେଇଟା ଆଉ ଚୁଡ଼ା କଦମ୍ବାଟା ହେଲେ କ'ଣ କେତେ ରହିବ?
ଚୁଡ଼ା କଥା ତ ତାର ନର୍ମାଲଟା ଯଦି ଆପଣ ରାବିଡ଼ି ପଡୁନି, ତାର ରାବିଡ଼ି ଟିକେ ପଡ଼ିଲେ ତାର ଆସିବ 75 ଆସିଯିବ।
ଆଉ ପୁଣି ରାବିଡ଼ି ପଡ଼ିବ?
ତାର ରାବିଡ଼ି ପଡ଼ିବ, ଟିକେ ସର ଟିକେ ପଡ଼ିବ ତାର ପଡ଼ିବ, ସେଇଟା ପଡ଼ିନି, ସେଇଟା ଅଲଗା।
ଆଜ୍ଞା,
ଆପଣ ଆଉ ଏଇ ଯାହା ପଇଲା ତାରେ ଆଉ ଗୋଟେ ପଡ଼ିବ, କ'ଣ କହିଲେ, ଏଇ ବାଡ଼ିଆ ଡାଲମାରେ ତାର ସବୁ ପଡୁଛି, ନଡ଼ିଆ ପଡୁଛି, ସବୁ ପଡ଼ିକି ଗୋଟେ ଅଲଗା ହଉଛି ତାର ବଢ଼ିଆ। ଆପଣ ଦେଖିଲେ ବି ଖାଇଲେ ବି ଟେଷ୍ଟ ତାର କେମିତି ଅଛି ତାର ଅଲଗା।
ଆଜ୍ଞା।
ଏଇ ରେଗୁଲାର ଡାଲମା ତ କେମିତି ଯିଏ ଲୋକ ଖାଇଲା, ଟିକେ ଭଲ କି ଟିକେ କହିଲା ବେଳକୁ ଇଏ ଅଛି ଆଉ।
ଏ ଚୁଡ଼ା କଦମ୍ବାଟା କ'ଣ କେମିତି ହେଉଛି ପ୍ରିପାରେସନ୍ଟା?
ଚୁଡ଼ା କଦମ୍ବା ତାର ସେଇଟା ଅଲଗା ଟିକେ ଇଏ, ତଥାପି ଚୁଡ଼ା ତାର ମସଲା ମସଲି ପଡ଼ିକି ତାର ହଉଛି ଚୁଡ଼ା କଦମ୍ବା।
ଆଜ୍ଞା, ଠିକ୍ ଅଛି। କେତେବେଳେ କ'ଣ ଆସିଲେ ମାନେ ମିଳିବ ଚୁଡ଼ା କଦମ୍ବା ଖାଇବା ପାଇଁ?
ଆକ୍ଚୁଆଲି ଏଇ ଟାଇମଟା ଆଉ ଟିକେ ହେଲେ 6ଟା 6:30ରେ ତାର ଅଛି ନିୟମ, କିନ୍ତୁ ଲୋକ ଏଇଟା ଯେହେତୁ ଲୋକ ସବୁବେଳେ ଖୋଜୁଛନ୍ତି ଏଇ ଇଏରେ ଅଲ୍ ଆଭେଲେବୁଲ୍, କିନ୍ତୁ ଟାଇମଟା ହେଉଛି 5:30।
ଆଜ୍ଞା, 5:30।
5:30ଟା ହେଉଛି ମାନେ କଣ ସନ୍ଧ୍ୟାଟା ଟିକେ ହେଉଥିବ, ରାବିଡ଼ି ଟିକେ ମିଳୁଥିବ, ସର ଟିକେ ପଡୁଥିବ, ଏଇଟା ଆକ୍ଚୁଆଲି ଚୁଡ଼ା କଦମ୍ବାଟା ହେଉଛି ଏଇଟା ମାନେ ଭାଗ ପରଫେକ୍ଟ ଯୋଉମାନେ ଯୋଉ ହୁଏ, ସେଇଟା ହେଉଛି ସେଇ ପାଇଁ।
ଆଜ୍ଞା, ଦେଶୀ ଖାଇବାଟା ଆଉ ପେଟକୁ ବଢ଼ିଆ ଭଲ ଆଉ।
ହଁ, 8ଟାରୁ ଖୋଲା ହେଉଛି 11:30 ସୁଦ୍ଧା, 12ଟାରୁ ଆରମ୍ଭ ମିଲ୍ ହବ 4:30, 5ଟାରେ ହେଉଛି ଇଏ, 5:30ରୁ ଗଲେ ଆଉ ଇଏ ରହିଲା କ'ଣ ଚୁଡ଼ା କଦମ୍ବା।
ଆଜ୍ଞା, ଏଇ ଯେଉଁ ହୋଟେଲ। ଆଜ୍ଞା, ପଇସା। ଆଜ୍ଞା,
ତାପରେ ଚୁଡ଼ା କଦମ୍ବା ସରିଲେ ରୁଟି ଆଉ ଡାଲମା, ଯିଏ ମାଲପୁଆ ଖାଇଲେ।
ସକାଳେ?
ନା ନା ନା, ଏଇଟା ରାତି 8ଟାରୁ 10ଟା।
ଆଜ୍ଞା, ଆଉ ସକାଳେ କ'ଣ କ'ଣ ରହୁଛି?
ଆଉ ସକାଳେ ରହୁଛି ଉପମା, ପୁରୀ, ସିଙ୍ଗଡ଼ା, ବରା, ଏଇଆ ଯୋଉ ରହୁଛି, ଆଳୁଚପ, ଚା ଧର।
ପଇସା ରଖିଦିଅନ୍ତୁ ପଇସା। ସକାଳେ ରହୁଛି କ'ଣ ଏ ଯେଉଁ ନର୍ମାଲ୍ ଜଳଖିଆ ଯାହା ଆଉ।
ହଁ, ନର୍ମାଲ ରହୁଛି।
ଆଉ ଦ୍ୱିପହରେ
ଦ୍ୱିପହରେ ମିଲ୍ ରହୁଛି।
ମିଲ୍ ରହୁଛି। ମିଲ୍ କ'ଣ କେତେ ଟଙ୍କା ରହୁଛି?
ମିଲ୍ ରହୁଛି ତାର 70 ଟଙ୍କା ସଦା।
70 ଟଙ୍କା ସାଧା ମିଲ୍ଟା। ଆଉ ରାତିରେ ତ ଏମିତି ସବୁ ଯାହା ଇଏ ରହିଲା ଆଉ।
ହଁ,
ଆପଣ ଏଠି ସିଗ୍ନେଚର୍ ହେଉଛି କ'ଣ, ଡାଲମାଟା ନା ଇଏଟା?
ଡାଲମାଟା ରହେ ଆମର ରେଗୁଲାର ଡାଲମାଟା।
ଡାଲମାଟା।
ଆକ୍ଚୁଆଲି କ'ଣ ଆମେ କରିକି ଦେଇପାରୁନୁ, କାହିଁକି ଆଜ୍ଞା ସବୁ ଜିନିଷ ଦରଦାମ।
ତଥାପି ରେଗୁଲାର ଡାଲମାଟା ଭଲ ଲାଗିଲା।
ଆମେ ଏଇଟା ଆକ୍ଚୁଆଲି ବହୁତ ପୁରା ହୋଟେଲ ବହୁତ ପୁରୁଣା, ଆମେ ତ ସମସ୍ତଙ୍କୁ ତ ସମ୍ମାନ କରିବା ବାଧ୍ୟ। ଯେତିକି ଲୋକ ଆମେ ଚାହୁଁଛୁ ସେଇ ଟାଇପ୍ରେ ଆମେ କରିଯାଉଛୁ। ଭଲ ଚାହେଁ କହିଲେ ସେଥିପାଇଁ ଟିକେ ଖର୍ଚ୍ଚ ଟିକେ ପଡ଼ିବାକୁ ପଡ଼ିବ।
ଆଜ୍ଞା,
ଆମେ ଚାହୁଁଛୁ ଯେତେ କମ୍ ଦାମରେ ଆମେ ଦେଇପାରିବୁ, କିନ୍ତୁ ସବୁ ତ ଦରଦାମ ବୃଦ୍ଧି ହେଲାଣି, ତ ସେଥିପାଇଁ ଟିକେ କହିଲେ ଟିକେ ସ୍ପେଶାଲ ଖୋଜିବା ପାଇଁ ଯଦି କହିବେ ଟିକେ କହିଦେବେ ଆଜ୍ଞା, ଆମର ସ୍ପେଶାଲ ଟିକେ ଦରକାର, ସ୍ପେଶାଲ ଟ୍ରିଟମେଣ୍ଟ ଆମେ ଟିକେ କରିଦେବୁ। ନର୍ମାଲ ଆମେ ଦେଇପାରୁନି, ଆମେ କାହିଁକି ସବୁବେଳେ ଯଦି ଲୋକ ସେଇ ଟାଇପ୍ରେ ଯେତିକି ବଜେଟ୍ରେ ସେତିକି ଆମେ ଦେଇପାରୁ।
ଆଜ୍ଞା,
ଏଇଟା ଚନ୍ଦନପୁର ବଡ଼ ବଜାର, ଆମର ପୋଲିସ ଷ୍ଟେସନଠୁ ଏଇଟା 100 ମିଟର ଦୂରତା।
ଆଜ୍ଞା,
ଲୋକେସନ ମାରିଲେ ପଣ୍ଡା ହୋଟେଲ ଗୁଗୁଲ ମାରିଦେଲେ ପଳେଇ ଆସୁଛି ଲୋକେସନ।
ମାରିଲେ ପଳେଇ ଆସିବ। ଆଜ୍ଞା, ଏଠି ଖାଇଦେଲି ଚୁଡ଼ା କଦମ୍ବାଟା, ଓ କି ଟେଷ୍ଟ ଆଜ୍ଞା! ମାନେ ଟେଷ୍ଟକୁ ଆଙ୍କ ଭାଇଙ୍କ ବ୍ୟବହାର ମନ ଖୁସି ହେଇଛି ଆପଣଙ୍କର ଆଜ୍ଞା। ଆପଣ ଆସିକି ଥରେ ଖାଆନ୍ତୁ, ଦେଖନ୍ତୁ, ମାନେ ଏମିତି ଟେଷ୍ଟ ବଢ଼ିଆ, ଏମିତି ବଢ଼ିଆ ଟେଷ୍ଟ ଥିଲା। ଆଉ ଭାଇଙ୍କ ବ୍ୟବହାର କାହିଁ କହୁଛନ୍ତି, ପୁରା A1 ବ୍ୟବହାର, ବଢ଼ିଆ ଲାଗିଲା। ସବୁ ଆସିକି ଏଇ ହୋଟେଲକୁ ବଢ଼ିଆ ଲାଗିଲା। ତ ଆପଣ ଯଦି ନିଶ୍ଚିନ୍ତ ମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ ଚୁଡ଼ା କଦମ୍ବାଟା, ଚନ୍ଦନପୁର ଫେମସ୍ ଚୁଡ଼ା କଦମ୍ବା ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ ଆପଣଙ୍କୁ। ତ ମୁଁ ଲୋକେସନଟା କହିଦେଉଛି, ଦେଖନ୍ତୁ, ଏଇଟା ହେଉଛି ଚନ୍ଦନପୁର ବଜାର, ଏଇଟା ଚନ୍ଦନପୁର ବଜାର ରହିଲା। ତ ସେପଟେ ରହୁଛି ଗୋଟେ କ'ଣ ଷ୍ଟୁଡ଼ିଓ 11 ଅଛି ଗୋଟେ, ତ ତା ପାଖରେ ରହିଲା ଏଇଟା। ତ ଆପଣ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଲିଙ୍କଟା ଦେଇଦେବି, ତ ଆପଣ ଚେକ୍ କରିକି ଆସିପାରିବେ। ଆଉ ଫାଷ୍ଟ ଗୋଟେ ଦେଲେ ମୁଁ ଭାବିଲି ଏଇଟା ବାଡ଼ିଆ ଡାଲମା ବୋଲି, ତ ସେଇଟା ବାଡ଼ିଆ ଡାଲମା ନଥିଲା। ସେକେଣ୍ଡ ଗୋଟେ ଦେଲେ ତୁ କହିଲେ ଟିକେ ୱେଟ୍ କରନ୍ତୁ, ମୁଁ ମାନେ ଆଣୁଛି ସେଇଟା। ତ ସେଇଟା ସ୍ପେଶାଲ୍, ମାନେ ଆପଣ ଯଦି କହିବେ ସେ ଆଣିଦେବେ। ତ ସେ ଡାଲମାଟା ଦେଲେ, ଓ ସେ ଡାଲମାଟା ପୁରା ଖତରନାକ ଲାଗୁଥିଲା। ମାନେ ଆପଣ ଯଦି ଖାଲି ଆପଣ ଯଦି ଟେଷ୍ଟ ଆଉ ବ୍ୟବହାର ଆଉ ପ୍ରାଇସ୍ କ'ଣ ମାନେ ଛେନା 250, ଛେନା 250 କହିଲାଣି ଆଜ୍ଞା 40 ଟଙ୍କା, ଛେନା 250 40 ଟଙ୍କା। ଆଉ ଯେଉଁ ଚୁଡ଼ା କଦମ୍ବା ଆଉ ତ ସବୁ ଅଲଗା ଅଲଗା ଯେଉଁ ରହୁଛି ସେ ସବୁ ଧରନ୍ତୁ କେତେ ଟଙ୍କା, 10 ଟଙ୍କା ଧରନ୍ତୁ, 50 ଟଙ୍କା। ଆଉ ଇଏ ଆଜ୍ଞା ଧରନ୍ତୁ ଡାଲମାଟା 15 ଟଙ୍କା। କ'ଣ ଖରାପ କହିଲେ? ମାନେ ଏତିକି ଟୋଟାଲ୍ ଆପଣ ଯଦି ଚୁଡ଼ା କଦମ୍ବା ବାଡ଼ିଆ ଡାଲମା ଖାଇବେ 65 ଟଙ୍କା ପଡ଼ିବ। କ'ଣ ଖରାପ କୁହନ୍ତୁ? ପୁରା ଦେଶୀ ଖାଇବା, ପେଟକୁ ବଢ଼ିଆ, ସବୁ ବଢ଼ିଆ, ମିଠା ମିଠା ଅଛି, ବଢ଼ିଆ ଲାଗିବ ଆପଣଙ୍କୁ। ତ ଥରେ ଯେମିତି ମାନେ ମୁଁ ଡେଫିନେଟଲି କହୁଛି, ଯେତେବେଳେ ଆପଣ ପୁରୀ ଆସୁଛନ୍ତି କି ଚନ୍ଦନପୁରରେ ଅଛନ୍ତି କି ଯେଉଁଠି ଅଛି, ମାନେ ଯଦି ଆସୁଛନ୍ତି ପୁରୀ କେବେ କାମରେ କିଛି, ତ ନିଶ୍ଚିତ ଟ୍ରାଏ କରନ୍ତୁ ପଣ୍ଡା ଅରୁଆ ହୋଟେଲରେ କ'ଣ ବାଡ଼ିଆ ଡାଲମା ଆଉ ଚୁଡ଼ା କଦମ୍ବା। ମନ ଖୁସି ହେଇଯିବ ଭାଇଙ୍କ ବ୍ୟବହାରରେ ଆଉ ଖାଇବା ଟେଷ୍ଟରେ। ହଉ ତ ଚାଲନ୍ତୁ, ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଯେଉଁ ଆପଣଙ୍କୁ କହିଦେବେ ଚ୍ୟାନେଲ୍ ନାଁଟା ଟିକେ କହିବା ପାଇଁ, ତ ଟ୍ରାଏ କରିବେ, ଦେଖିବେ ଯଦି ଗୋଟେ ଭଲ ଛୋଟିଆ ଆଉ ଗୋଟେ ମାନେ ଲୋକଙ୍କୁ ସହଜ ହେଉଥିବ ସର୍ଚ୍ଚ କରିବା ପାଇଁ, ତ ସେମିତି ଗୋଟେ ନାଁଟା ସଜେଷ୍ଟ କରନ୍ତୁ। ତ ଚ୍ୟାନେଲ୍ ନାଁଟା ଟିକେ ଚେଞ୍ଜ କରିବା ଆଉ ହେଲା। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ tata, bye bye, take care.